ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 13/2/2023। ମଧୁର ସନ୍ତାନମାନେ, ଏହା ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେବାର ଈଶ୍ୱରୀୟ ପିତାଙ୍କର ବିଦ୍ୟାଳୟ। ଯେତେବେଳେ ଏହି ନିଶ୍ଚୟ ପକ୍କା ହୋଇଯିବ, ସେତେବେଳେ ଯାଇ ତୁମେ ଏହି ପାଠପଢ଼ା ପଢ଼ିପାରିବ। ପ୍ରଶ୍ନ, ମନୁଷ୍ୟରୁ ଦେବତା ହେବା ପାଇଁ ଏବେ ତୁମେମାନେ କେଉଁ ମେହନତ କରୁଛ? ଉତ୍ତର, ଆଖିକୁ ବିକାରୀରୁ ନିର୍ବିକାରୀ କରିବାର ମେହନତ, ତା ସହିତ ମଧୁର ହେବାର ମେହନତ। ସତ୍ୟଯୁଗରେ ତ ସମସ୍ତଙ୍କର ଦୃଷ୍ଟି ନିର୍ବିକାରୀ ହେବ, ତେଣୁ ସେଠାରେ ଏଭଳି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏହି ପତିତ ଶରୀର, ପତିତ ଦୁନିଆରେ ତୁମେମାନେ ଆତ୍ମା ଭାଇ ଭାଇ, ଏହି ନିଶ୍ଚୟ ରଖି ଆଖିକୁ ନିର୍ବିକାରୀ କରିବାର ପୁରୁଷାର୍ଥ କରୁଛ। ପ୍ରଶ୍ନ, ଭକ୍ତମାନଙ୍କର କେଉଁ ଗୋଟିଏ କଥା ଦ୍ୱାରା ସର୍ବବ୍ୟାପୀର ମାନ୍ୟତା ଭୁଲ ହୋଇଯାଉଛି? ଉତ୍ତର, କହୁଛନ୍ତି, ହେ ବାବା, ଯେତେବେଳେ ଆପଣ ଆସିବେ ସେତେବେଳେ ଆମେ ଆପଣଙ୍କ ଉପରେ ସମର୍ପଣ ହୋଇଯିବୁ। ଏହି କଥା ପ୍ରମାଣିତ କରୁଛି ଯେ ସିଏ ଏଠାରେ ନାହାନ୍ତି। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ପଚାରୁଛନ୍ତି, ନିଜ ଆତ୍ମାର ସ୍ୱଧର୍ମରେ ସ୍ଥିତ ହୋଇ ବସିଛ? ଏକଥା ତ ଜାଣିଛ, ଏକମାତ୍ର ବେହଦର ବାବାଙ୍କୁ ସମସ୍ତେ ପରମାତ୍ମା ବୋଲି କହୁଛନ୍ତି। ପରମାତ୍ମା ମଧ୍ୟ ନିଶ୍ଚିନ୍ତ ଅଛନ୍ତି, ଯିଏକି ପରମପିତା ଅଟନ୍ତି। ପରମପିତା ଅର୍ଥାତ୍ ପରମାତ୍ମା। ଏକଥା କେବଳ ତୁମେମାନେ ହିଁ ବୁଝିପାରିବ। 5000 ବର୍ଷ ପୂର୍ବରୁ ମଧ୍ୟ ତୁମେମାନେ ଏହି ଜ୍ଞାନକୁ ଶୁଣିଥିଲ। ତେଣୁ ତୁମେମାନେ ଜାଣିଛ ଯେ ଆତ୍ମା ବହୁତ ଛୋଟ, ସୂକ୍ଷ୍ମ ଅଟେ, ତାକୁ ଏହି ଆଖି ଦ୍ୱାରା ଦେଖିପାରିବ ନାହିଁ। ଏହିଭଳି କେହି ମନୁଷ୍ୟ ନଥିବେ ଯିଏକି ଆତ୍ମାକୁ ଦେଖିଥିବେ। ହଁ, ଆତ୍ମାକୁ ଦେଖିପାରିବ କିନ୍ତୁ ଦିବ୍ୟ ଦୃଷ୍ଟି ଦ୍ୱାରା, ଏବଂ ତାହା ମଧ୍ୟ ଡ୍ରାମା ପ୍ଲାନ୍ ଅନୁସାରେ। ଭକ୍ତି ମାର୍ଗରେ ମଧ୍ୟ ଏହି ଆଖି ଦ୍ୱାରା କୌଣସି ସାକ୍ଷାତକାର ହୋଇନଥାଏ। ତୁମମାନଙ୍କୁ ଦିବ୍ୟ ଦୃଷ୍ଟି ମିଳିଛି, ଯାହାଦ୍ୱାରା ତୁମେମାନେ ଚୈତନ୍ୟରେ ଦେଖୁଛ। ଦିବ୍ୟ ଦୃଷ୍ଟି ଅର୍ଥାତ୍ ଚୈତନ୍ୟରେ ଦେଖିବା। ଆତ୍ମାକୁ ବର୍ତ୍ତମାନ ଜ୍ଞାନର ଚକ୍ଷୁ ମିଳିଛି। ବାବା ବୁଝାଉଛନ୍ତି, ବହୁତ ଭକ୍ତି କରୁଛନ୍ତି, ଯାହାକୁ ନବଧା ଭକ୍ତି ବୋଲି କହୁଛନ୍ତି। ଯେପରି ମୀରାକୁ ସାକ୍ଷାତକାର ହେଉଥିଲା, ତେଣୁ ସିଏ ନୃତ୍ୟ କରୁଥିଲେ। ବୈକୁଣ୍ଠ ତ ସେ ସମୟରେ ନଥିଲା। ମୀରା ଆସିବାର 500-600 ବର୍ଷ ହୋଇଥିବ। ଯାହା ବିତି ଯାଇଛି ତାହା ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇଥାଏ। ହନୁମାନ, ଗଣେଶ ଆଦିଙ୍କର ଚିତ୍ରକୁ ବହୁତ ଭକ୍ତି କରୁଛନ୍ତି ଏବଂ ସେଥିରେ ଯେପରି ମଗ୍ନ ହୋଇଯାଉଛନ୍ତି, ତାଦ୍ୱାରା ଯଦିଓ ସାକ୍ଷାତକାର ହେବ କିନ୍ତୁ ମୁକ୍ତି ମିଳିପାରିବ ନାହିଁ। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବିଲକୁଲ ଭିନ୍ନ ଅଟେ। ଭାରତରେ ଭକ୍ତି ମାର୍ଗରେ ଢେର ମନ୍ଦିର ରହିଛି, ସେଠାରେ ଶିବଲିଙ୍ଗ ମଧ୍ୟ ରଖିଛନ୍ତି। କେହି ଛୋଟ ତିଆରି କରିଛନ୍ତି, ପୁଣି କେହି ବଡ଼ ତିଆରି କରିଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଯେପରି ତୁମେ ଆତ୍ମା ସେହିପରି ସେ ସୁପ୍ରିମ ଆତ୍ମା ଅଟନ୍ତି, କିନ୍ତୁ ଆକାରରେ ସମାନ। ଏକଥା ମଧ୍ୟ କହୁଛନ୍ତି ଯେ ଆମେ ସବୁ ବ୍ରଦର୍ସ, ଆତ୍ମାମାନେ ସବୁ ଭାଇ ଭାଇ ଅଟନ୍ତି। ବେହଦର ପିତା କେବଳ ଜଣେ, ବାକି ସମସ୍ତେ ଭାଇ ଭାଇ ଯିଏକି ଏଠାରେ ଅଭିନୟ କରୁଛନ୍ତି। ଏହା ସବୁ ବୁଝିବାର କଥା, ଏହା ଜ୍ଞାନର କଥା, ଯାହାକୁ ଏକମାତ୍ର ବାବା ହିଁ ବୁଝାଉଛନ୍ତି। ଯେଉଁମାନଙ୍କୁ ବୁଝାଉଛନ୍ତି ସେମାନେ ପୁଣି ଅନ୍ୟମାନଙ୍କୁ ବୁଝାଇ ପାରିବେ। ପ୍ରଥମେ ପ୍ରଥମେ ଏକମାତ୍ର ନିରାକାର ବାବା ବୁଝାଉଛନ୍ତି, ଯାହାକୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ମାଟି ଗୋଡ଼ି ଭିତରେ ଅଛନ୍ତି ବୋଲି କହିଦେଉଛନ୍ତି। ଏହା ତ ଠିକ୍ କଥା ନୁହେଁ ନା? ଗୋଟିଏ ପଟେ କହୁଛନ୍ତି ବାବା ଆପଣ ଯେତେବେଳେ ଆସିବେ ଆମେ ସମର୍ପଣ ହୋଇଯିବୁ। ଏଇଭଳି କହୁନାହାନ୍ତି ଯେ ଆପଣ ସର୍ବବ୍ୟାପୀ ଅଟନ୍ତି। କହୁଛନ୍ତି ଆପଣ ଆସିଲେ ଆମେ ସମର୍ପଣ ହୋଇଯିବୁ। ଏହାର ଅର୍ଥ ସିଏ ଏଠାରେ ନାହାନ୍ତି। ମୋର ତ ଏକମାତ୍ର ଆପଣ, ଦ୍ୱିତୀୟ କେହି ନୁହେଁ। ତେଣୁ ନିଶ୍ଚିନ୍ତ ତାଙ୍କୁ ସ୍ମରଣ କରିବାକୁ ପଡ଼ିବ ନା। ଏକଥା ବାବା ହିଁ ବସି ପିଲାମାନଙ୍କୁ ବୁଝାଉଛନ୍ତି, ଯାହାକୁ ଆତ୍ମିକ ଜ୍ଞାନ କୁହାଯାଉଛି। ଯେଉଁ ଗାୟନ ରହିଛି ଯେ ଆତ୍ମାମାନେ ପରମାତ୍ମାଙ୍କ ଠାରୁ ଅଲଗା ରହିଲେ ବହୁକାଳ, ତାର ହିସାବ ମଧ୍ୟ ବୁଝାଇଛନ୍ତି। ବହୁତ କାଳ ହେବ ତୁମେ ଆତ୍ମାମାନେ ତାଙ୍କଠାରୁ ଅଲଗା ହୋଇ ରହୁଛ। ଏବେ ବାବାଙ୍କ ପାଖକୁ ରାଜଯୋଗ ଶିଖିବା ପାଇଁ ଆସିଛ। ବାବା ତ ସେବାଧାରୀ ଅଟନ୍ତି। ଯେପରି ବଡ଼ ଲୋକମାନେ ଯେତେବେଳେ ଦସ୍ତଖତ କରନ୍ତି, ତଳେ ଲେଖନ୍ତି।
ଆଜ୍ଞାଧୀନ ସେବାଧାରୀ। ବାବା ମଧ୍ୟ ସବୁ ପିଲାମାନଙ୍କର ସେବାଧାରୀ ଅଟନ୍ତି। କହୁଛନ୍ତି, ପିଲାମାନେ, ମୁଁ ତୁମର ସେବାଧାରୀ ଅଟେ। ତୁମେ କେତେ ହୁଜତ ସ୍ନେହର ସହିତ ଡାକୁଛ ଯେ ଭଗବାନ ଆସ, ଆସି ଆମ ପତିତମାନଙ୍କୁ ପବିତ୍ର କର। ତେବେ ପବିତ୍ର ଦୁନିଆରେ ହିଁ ସମସ୍ତେ ପବିତ୍ର ରହିବେ। ଏସବୁ ବୁଝିବାର କଥା, ବାକି ତ ସବୁ କାହାଣୀ। ଏହା ହେଉଛି ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ମନୁଷ୍ୟରୁ ଦେବତା କରିବା। ପିଲାମାନଙ୍କର ନିଶ୍ଚୟ ଅଛି ଯେ ଆମକୁ ଏଭଳି ହେବାକୁ ପଡ଼ିବ। ଯଦି ନିଶ୍ଚୟ ନଥିବ, ସିଏ କ'ଣ ସ୍କୁଲରେ ବସିବ କି? ଯଦି ନିଶ୍ଚୟ ଥିବ, ତେବେ ବାରିଷ୍ଟରଙ୍କ ଠାରୁ, ସର୍ଜନଙ୍କ ଠାରୁ ଶିଖିବ। ଯଦି ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ହିଁ ଜାଣିନଥିବ, ତେବେ ଆସିବେ ହିଁ ନାହିଁ। ସେହିପରି ତୁମେମାନେ ମଧ୍ୟ ଜାଣିଛ ଯେ ଆମେ ମନୁଷ୍ୟରୁ ଦେବତା, ନରରୁ ନାରାୟଣ ହେବାକୁ ଯାଉଛୁ। ଏହା ହେଉଛି ପ୍ରକୃତ ନରରୁ ନାରାୟଣ ହେବାର କଥା। ଏହାକୁ କଥା ଅର୍ଥାତ୍ କାହାଣୀ କାହିଁକି କୁହାଯାଉଛି? କାହିଁକି ନା 5000 ବର୍ଷ ପୂର୍ବରୁ ମଧ୍ୟ ଏହି ଜ୍ଞାନ ଶିଖିଥିଲ। ଅତୀତକୁ କଥା ବା କାହାଣୀ ବୋଲି କହିଥାନ୍ତି। ନରରୁ ନାରାୟଣ ହେବା ପାଇଁ ଏହା ବାସ୍ତବର ସତ୍ୟ ଶିକ୍ଷା ଅଟେ। ନୂଆ ଦୁନିଆରେ ଦେବତାମାନେ, ପୁରୁଣା ଦୁନିଆରେ ମନୁଷ୍ୟମାନେ ରହୁଛନ୍ତି। ଦେବତାମାନଙ୍କ ପାଖରେ ଯେଉଁ ଦୈବୀ ଗୁଣ ରହିଛି, ତାହା ମନୁଷ୍ୟମାନଙ୍କ ପାଖରେ ନାହିଁ। ମନୁଷ୍ୟମାନେ ଦେବତାମାନଙ୍କ ମହିମା ଗାୟନ କରୁଛନ୍ତି, କହୁଛନ୍ତି ଆପଣ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ନିଜକୁ ନିଜେ କହୁଛନ୍ତି ଆମେ ପାପୀ, ନୀଚି, ବିକାରୀ। ଦେବତାମାନେ କେଉଁ ସମୟରେ ଥିଲେ? ତେବେ ନିଶ୍ଚିନ୍ତ ଭାବରେ କହିବେ ଯେ ସେମାନେ ସତ୍ୟଯୁଗରେ ଥିଲେ। ଏପରି କହିବେ ନାହିଁ ଯେ କଳିଯୁଗରେ ଥିଲେ। ବର୍ତ୍ତମାନ ମନୁଷ୍ୟମାନଙ୍କର ବୁଦ୍ଧି ତମପ୍ରଧାନ, ତେଣୁ ବାବାଙ୍କର ଉପାଧିକୁ ମଧ୍ୟ ନିଜ ଉପରେ ରଖି ଦେଉଛନ୍ତି। ବାସ୍ତବରେ ଶ୍ରେଷ୍ଠ ବନାଇଲା ବାଲା ଶ୍ରୀ ଶ୍ରୀ ଏକମାତ୍ର ବାବା ହିଁ ଅଟନ୍ତି। ଶ୍ରେଷ୍ଠ ଦେବତାମାନଙ୍କର ମହିମା ହିଁ ଅଲଗା। ବର୍ତ୍ତମାନ କଳିଯୁଗ। ସନ୍ନ୍ୟାସୀମାନଙ୍କ ପାଇଁ ମଧ୍ୟ ବାବା ବୁଝାଉଛନ୍ତି ଯେ ଗୋଟିଏ ହେଲା ହଦର ସନ୍ନ୍ୟାସ, ଅନ୍ୟଟି ବେହଦର ସନ୍ନ୍ୟାସ। ସନ୍ନ୍ୟାସୀମାନେ କହୁଛନ୍ତି ଆମେ ଘରଦ୍ୱାର ଆଦି ସବୁ ଛାଡ଼ିବୁ, କିନ୍ତୁ ଆଜିକାଲି ଦେଖ ଲକ୍ଷପତି ହୋଇ ବସିଛନ୍ତି। ସନ୍ନ୍ୟାସ ଅର୍ଥାତ୍ ସୁଖର ତ୍ୟାଗ। ତୁମେମାନେ ବେହଦର ସନ୍ନ୍ୟାସ କରୁଛ, କାହିଁକି ନା ତୁମେମାନେ ଜାଣିଛ ଯେ ଏଇ ପୁରୁଣା ଦୁନିଆ ସମାପ୍ତ ହେବାକୁ ଯାଉଛି, ସେଥିପାଇଁ ଏଥିରୁ ବୈରାଗ୍ୟ ଆସୁଛି। ସେମାନେ ତ ଘରଦ୍ୱାର ଛାଡ଼ି ଦେଉଛନ୍ତି, କିନ୍ତୁ ପୁଣି ସହରକୁ ଫେରି ଆସୁଛନ୍ତି। ଆଜିକାଲି ଆଉ ପାହାଡ଼ ଗୁମ୍ଫା ଆଦିରେ ରହୁନାହାନ୍ତି, କୁଡ଼ିଆ ତିଆରି କରୁଛନ୍ତି, କିନ୍ତୁ ସେଥିରେ ମଧ୍ୟ କେତେ ଖର୍ଚ୍ଚ କରୁଛନ୍ତି। ବାସ୍ତବରେ କୁଡ଼ିଆ ତିଆରି କରିବାରେ କୌଣସି ଖର୍ଚ୍ଚ ହୋଇନଥାଏ। ସେମାନେ ତ ବଡ଼ ବଡ଼ ମହଲ ତିଆରି କରି ରହୁଛନ୍ତି। ଆଜିକାଲି ତ ସବୁ ତମପ୍ରଧାନ ହୋଇଯାଇଛି। ବର୍ତ୍ତମାନ କଳିଯୁଗ। ଯଦି ସତ୍ୟଯୁଗୀ ଦେବୀ ଦେବତାମାନଙ୍କର ଚିତ୍ର ନଥାନ୍ତା, ତେବେ ସ୍ୱର୍ଗର ଚିହ୍ନ ବର୍ଣ୍ଣ ମଧ୍ୟ ଗୁପ୍ତ ହୋଇଯାଇଥାନ୍ତା। ବାବା ବୁଝାଉଛନ୍ତି ଯେ ଏବେ ତୁମମାନଙ୍କୁ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଅଧାକଳ୍ପ ହେବ ଭକ୍ତି ମାର୍ଗର କଥା ରହି ଆସିଛି। ଯେଉଁ ସବୁ କଥା ଶୁଣି ତୁମେମାନେ ସିଡ଼ିରେ ତଳକୁ ତଳକୁ ଖସି ଆସିଛ, ପୁଣି 5000 ବର୍ଷ ପରେ ସଠିକ୍ ରୂପରେ ଏହି ଡ୍ରାମାର ପୁନରାବୃତ୍ତି ହେବ। ବାବା ଏକଥା ମଧ୍ୟ ବୁଝାଇଛନ୍ତି, କାହାକୁ ଏଭଳି କହିବା ଉଚିତ ନୁହେଁ ଯେ ଭକ୍ତିକୁ ଛାଡ଼। ତାଙ୍କ ବୁଦ୍ଧିରେ ଜ୍ଞାନ ଆସିଗଲେ ସ୍ୱତଃ ଭକ୍ତି ଛାଡ଼ିଦେବେ। ତୁମେମାନେ ଜାଣିଛ ଯେ ଆମେ ଆତ୍ମା ଅଟୁ। ଏବେ ଆମକୁ ବେହଦର ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ସେଥିପାଇଁ ପ୍ରଥମେ ବେହଦର ବାବାଙ୍କର ପରିଚୟ ଦରକାର। ଯଦି ଏଇ ନିଶ୍ଚୟ ହୋଇଯିବ, ତେବେ ହଦର ପିତାଙ୍କ ଠାରୁ ବୁଦ୍ଧିଯୋଗ ତୁଟିଯିବ। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ବୁଦ୍ଧିର ଯୋଗ ଏକମାତ୍ର ବେହଦର ବାବାଙ୍କ ସହିତ ଲାଗିଯିବ। ବାବା ନିଜେ କହୁଛନ୍ତି ଯେ ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ବୁଦ୍ଧିରେ ଏକମାତ୍ର ବାବାଙ୍କ ସ୍ମୃତି ରହୁ, କୌଣସି ଦେହଧାରୀମାନଙ୍କର ସ୍ମୃତି ନ ରହୁ। ତାହେଲେ ଶାରୀରିକ ଯାତ୍ରା, ଏହା ତୁମର ରୁହାନି ଯାତ୍ରା, ଏଥିରେ ଧୋକା ଖାଇବାର ନାହିଁ। ଭକ୍ତି ମାର୍ଗ ହେଲା ରାତ୍ରି, ସେଥିରେ ବହୁତ ଧୋକା ଖାଇବାକୁ ପଡ଼ିଥାଏ। ଏଠାରେ ଧୋକାର କୌଣସି କଥା ନାହିଁ। ସ୍ମରଣ କରିବା ପାଇଁ ଖାସ୍ ବସିବାକୁ ପଡ଼ୁନାହିଁ। ଭକ୍ତି ମାର୍ଗରେ ମଧ୍ୟ ଯେଉଁମାନେ କୃଷ୍ଣଙ୍କର ଭକ୍ତ, ସେମାନେ କ'ଣ ଚାଲିବା ବୁଲିବା ସମୟରେ କୃଷ୍ଣଙ୍କୁ ୟାଦ କରିପାରିବେ ନାହିଁ?
ହୃଦୟର ତ ତାଙ୍କର ସ୍ମୃତି ରହିଯାଇଥାଏ ନା। ଥରେ ଯେଉଁ ଜିନିଷ ଦେଖନ୍ତି ତାହା ମନେ ରହିଥାଏ। ସେହିପରି ତୁମେମାନେ କ'ଣ ଘରେ ବସି ଶିବ ବାବାଙ୍କୁ ସ୍ମରଣ କରିପାରିବ ନାହିଁ? ଏହା ନୂଆ କଥା। କୃଷ୍ଣଙ୍କୁ ସ୍ମରଣ କରିବା ପୁରୁଣା କଥା ହୋଇଗଲାଣି। ଶିବ ବାବାଙ୍କୁ ତ କେହି ଜାଣିନାହାନ୍ତି ଯେ ତାଙ୍କର ନାମ ରୂପ କ'ଣ, ସର୍ବବ୍ୟାପୀର ଅର୍ଥ କ'ଣ, କେହି ବୁଝନ୍ତୁ ନା। ତୁମେମାନେ ଜାଣିଛ ଆମେ ଆତ୍ମାମାନଙ୍କର ପିତା ହେଲେ ପରମପିତା ପରମାତ୍ମା। ଆତ୍ମାକୁ ପରମାତ୍ମା ବୋଲି କୁହାଯାଇପାରିବ ନାହିଁ। ଇଂରାଜୀରେ ଆତ୍ମାକୁ ସୋଲ୍ କୁହାଯାଏ। ଏମିତି ଜଣେ ବି କେହି ମନୁଷ୍ୟ ନାହାନ୍ତି ଯେ କି ପାରଲୌକିକ ପିତାଙ୍କୁ ଜାଣିଥିବେ। ସେଇ ବାବା ହିଁ ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟକୁ ଦେବତା କରିବାର ଜ୍ଞାନ ତାଙ୍କ ପାଖରେ ଅଛି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ ଦିନ ଗୁହ୍ୟ ଗୁହ୍ୟ କଥା ଶୁଣାଉଛି। ମୁଖ୍ୟ କଥା ହେଲା ଯୋଗ, ତାହା ହିଁ ଭୁଲି ଯାଉଛନ୍ତି। ବାବା ପ୍ରତ୍ୟେକ ଦିନ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ମୁଁ ଆତ୍ମା ବିନ୍ଦୁ ଅଟେ। ଏକଥା ମଧ୍ୟ କହୁଛନ୍ତି, ଚମକତା ହେ ଅଜବ ସୀତାରା। ଆତ୍ମା ଶରୀର ଛାଡ଼ି ଚାଲିଗଲେ ଆତ୍ମାକୁ ଏ ଆଖି ଦ୍ୱାରା ଦେଖି ହୁଏ ନାହିଁ। କେବଳ କୁହାଯାଏ ଆତ୍ମା ଚାଲିଗଲା, ଯାଇ ଅନ୍ୟ ଶରୀରରେ ପ୍ରବେଶ କରିଲା। ତୁମେମାନେ ଜାଣିଛ ଯେ ଆମେ କିଭଳି ପୁନର୍ଜନ୍ମ ନେଇ ଅପବିତ୍ର ହୋଇଛୁ। ପ୍ରଥମ ତୁମେମାନେ ପବିତ୍ର ଆତ୍ମା ଥିଲ, ତୁମର ଗୃହସ୍ଥ ଧର୍ମ ପବିତ୍ର ଥିଲା। ଏବେ ଉଭୟ ଅପବିତ୍ର ହୋଇଯାଇଛି। ଶରୀର ଏବଂ ଆତ୍ମା ଉଭୟ ପବିତ୍ର। ତେଣୁ ମନୁଷ୍ୟମାନେ ଭକ୍ତିରେ ସେମାନଙ୍କର ପୂଜା କରିଥାନ୍ତି। ସେଥିପାଇଁ କହୁଛନ୍ତି ଆପଣ ପବିତ୍ର, ଆମେ ଅପବିତ୍ର। ସେଠାରେ ଉଭୟ ପବିତ୍ର, ଏଠାରେ ଉଭୟ ଅପବିତ୍ର ଅଟନ୍ତି। ତେବେ କ'ଣ ପ୍ରଥମେ ପବିତ୍ର ଥିଲେ, ପୁଣି ଅପବିତ୍ର ହୋଇଛନ୍ତି ନା? ଅପବିତ୍ର ହୋଇ ଜନ୍ମ ନେଇଛନ୍ତି। ବାବା ବୁଝାଉଛନ୍ତି, ପ୍ରଥମ ତୁମେ ଆତ୍ମାମାନେ ନିଜେ ପବିତ୍ର ପୂଜ୍ୟ ଥିଲ, ପୁଣି ଧୀରେ ଧୀରେ ପୂଜାରୀ ଅପବିତ୍ର ହୋଇଛ। ତୁମେ 84 ଜନ୍ମ ନେଇଛ। ସାରା ବିଶ୍ୱର ଇତିହାସ ଭୂଗୋଳକୁ ତୁମେମାନେ ଜାଣିଛ। କିଏ କିଏ ରାଜ୍ୟ କରୁଥିଲେ, କିପରି ରାଜ୍ୟ ମିଳିଲା, ଏହି ଇତିହାସକୁ ମଧ୍ୟ ତୁମେମାନେ ହିଁ ଜାଣିଛ, ଯାହା ଆଉ କେହି ଜାଣିନାହାନ୍ତି। ତାହା ମଧ୍ୟ ତୁମେମାନେ ବର୍ତ୍ତମାନ ଜାଣୁଛ। ଆଗରୁ ଜାଣିନଥିଲ, କାରଣ ପଥର ବୁଦ୍ଧି ଥିଲ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ନଥିଲା, ନାସ୍ତିକ ଥିଲ। ଏବେ ଆସ୍ତିକ ହେଉଛ, ତେଣୁ କେତେ ସୁଖୀ ହୋଇଯାଉଛ। ତୁମେ ଏଠାକୁ ଆସିଛ ଦେବତା ହେବା ପାଇଁ। ବର୍ତ୍ତମାନ ସମୟରେ ବହୁତ ମିଠା ହେବାକୁ ପଡ଼ିବ। ତୁମେମାନେ ଏକମାତ୍ର ବାବାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟନା। ତେଣୁ ତୁମର ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ବର୍ତ୍ତମାନ ସମୟରେ ତୁମକୁ ପରିଶ୍ରମ କରିବାକୁ ପଡ଼ୁଛି। ଆଖି ସବୁଠାରୁ ଅଧିକ ବିକାରୀ ହୋଇଥାଏ, ଯାହାକି ଅଧାକଳ୍ପ ବିକାରୀ ଅଧାକଳ୍ପ ନିର୍ବିକାରୀ ହୋଇଥାଏ। ସତ୍ୟଯୁଗରେ ଦେବତାମାନଙ୍କର ଆଖି ନିର୍ବିକାରୀ ରହିଥାଏ, ଏଠାରେ ବିକାରୀ ହୋଇଯାଉଛି। ଯାହା ସମ୍ବନ୍ଧରେ ସୁରଦାସଙ୍କର କଥା ଶୁଣାଉଛନ୍ତି। ବାବା କହୁଛନ୍ତି, ମୋତେ ଏଇ ପତିତ ଦୁନିଆ, ପତିତ ଶରୀର ହିଁ ଆସିବାକୁ ପଡ଼ୁଛି। ଯେଉଁମାନେ ପତିତ ହୋଇଛନ୍ତି ସେଇମାନଙ୍କୁ ହିଁ ପବିତ୍ର କରିବାକୁ ହେବ। ତୁମେମାନେ ଜାଣିଛ ଯେ କୃଷ୍ଣ ଏବଂ ରାଧା ଅଲଗା ଅଲଗା ରାଜ୍ୟର ରାଜକୁମାର ରାଜକୁମାରୀ ଥିଲେ। ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସେଥିପାଇଁ ତାଙ୍କ ବଂଶାବଳୀର ଗାୟନ କରାଯାଇଛି, ଯେଉଁଠାରୁ ହିଁ ବର୍ଷ ଆରମ୍ଭ ହେଲା ବୋଲି କୁହାଯିବ। ସତ୍ୟଯୁଗର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି, କିନ୍ତୁ ବାବା କହୁଛନ୍ତି 1250 ବର୍ଷ। ତେବେ ଏଥିରେ ରାତି ଦିନର ଫରକ ହୋଇଗଲା ନା? ଅଧାକଳ୍ପ ବ୍ରହ୍ମାଙ୍କର ରାତି, ପୁଣି ଅଧାକଳ୍ପ ଦିନ ଚାଲୁଛି। ଜ୍ଞାନ ଦ୍ୱାରା ସୁଖ, ଭକ୍ତି ଦ୍ୱାରା ଦୁଃଖ ମିଳିଥାଏ। ଏସବୁ କଥା ବାବା ବସି ବୁଝାଉଛନ୍ତି। କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ନିଶ୍ଚୟ କର, ନିଜର ସ୍ୱଧର୍ମରେ ସ୍ଥିତ ରହି ବାବାଙ୍କୁ ମନେ ପକାଅ। ସେ ହିଁ ପତିତ ପାବନ ଅଟନ୍ତି। ଏହି ଯୋଗବଳ ଦ୍ୱାରା ତୁମେମାନେ ପବିତ୍ର ହୋଇଯିବ। ତୁମର ଅନ୍ତିମ ମତ ଅନୁସାରେ ଗତି ହୋଇଯିବ। ବାବା ସ୍ୱର୍ଗର ରଚୟିତା ଅଟନ୍ତି ନା?
ତେଣୁ ବାବା ଆମମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ ତୁମେ ସ୍ୱର୍ଗର ମାଲିକ ଥିଲ, ଏବେ ପତିତ ହୋଇଯାଇଛ, ସେଠାକୁ ଯିବାର ଯୋଗ୍ୟ ହୋଇ ନାହଁ, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ମୋତେ ଥରେ ମାତ୍ର ଆସିବାକୁ ପଡ଼ୁଛି। ଈଶ୍ୱର ଏକ ଅଟନ୍ତି, ଦୁନିଆ ମଧ୍ୟ ଗୋଟେ। ମନୁଷ୍ୟମାନଙ୍କ ତ ଅନେକ ମତ, ଅନେକ କଥା ରହିଛି। ଯେତେ ମୁଖ ସେତେ କଥା। ସେଠାରେ ତ ଗୋଟିଏ ମତ, ଅଦ୍ୱୈତ ମତ ରହିଥାଏ। କଳ୍ପବୃକ୍ଷର ଚିତ୍ରରେ ଦେଖ କେତେ ମତ ମତାନ୍ତର ରହିଛି। ଏହି ସୃଷ୍ଟି ରୂପୀ ବୃକ୍ଷ କେତେ ବଡ଼ ହୋଇଗଲାଣି। ସେଠାରେ ଗୋଟିଏ ମତ, ଗୋଟିଏ ରାଜ୍ୟ ଥିଲା। ତୁମେମାନେ ଜାଣିଛ ଯେ ଆମେ ବିଶ୍ୱର ମାଲିକ ଥିଲୁ। ଭାରତ କେତେ ସାହୁକାର ଥିଲା। ସେଠାରେ କେବଳ କେବେ ଅକାଳ ମୃତ୍ୟୁ ହୁଏ ନାହିଁ। ଏଠାରେ ଦେଖ ବସି ବସି ଶରୀର ଛାଡ଼ି ଦେଉଛନ୍ତି। ଚତୁର୍ଦିଗରେ ମୃତ୍ୟୁ ହିଁ ମୃତ୍ୟୁ ହେଉଛି। ସେଠାରେ ତୁମର ଆୟୁଷ ଅଧିକ ଥିଲା। ଏବେ ତୁମେ ଈଶ୍ୱରଙ୍କ ସହିତ ଯୋଗ ଲଗାଇ ମନୁଷ୍ୟରୁ ଦେବତା ହେଉଛ। ତେଣୁ ତୁମେମାନେ ଯୋଗେଶ୍ୱର ହେଉଛ। ଭବିଷ୍ୟତରେ ପୁଣି ରାଜ ରାଜେଶ୍ୱରୀ ହେବ। ଏବେ ତୁମେ ଜ୍ଞାନ ଜ୍ଞାନେଶ୍ୱରୀ ହୋଇଛ, ପୁଣି ରାଜ ରାଜେଶ୍ୱରୀ କିପରି ହେଲ? ଈଶ୍ୱର କରାଇଲେ। ତୁମେ ଜାଣିଛ ଯେ ଏମାନଙ୍କୁ ରାଜଯୋଗ କିଏ ଶିଖାଇଥିଲେ? ଈଶ୍ୱର ଶିଖାଇଥିଲେ। ସେଠାରେ ତାଙ୍କର 21 ପିଢ଼ି ରାଜ୍ୟ ଚାଲିଥାଏ। ଏଠାରେ ତ ଗୋଟିଏ ଜନ୍ମରେ ଦାନ ପୁଣ୍ୟ କରି ରାଜା ହେଉଛନ୍ତି। ଯଦି ମରିଗଲେ ତେବେ ସବୁ ଶେଷ। ଅକାଳ ମୃତ୍ୟୁ ତ ସମସ୍ତଙ୍କ ପାଇଁ ଆସୁଛି। ସତ୍ୟଯୁଗରେ ଏପରି ନିୟମ ନାହିଁ। ସେଠାରେ ଏଭଳି କହିବେ ନାହିଁ ଯେ କାଳ ଖାଇଗଲା। ସତ୍ୟଯୁଗରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାନ୍ତି। ଯେପରି ସର୍ପ ନିଜର ଚମଡ଼ା ବଦଳାଇଥାଏ, ସେଠାରେ ସର୍ବଦା ଖୁସି ହିଁ ଖୁସି ରହିଥାଏ। ଟିକିଏ ବି ଦୁଃଖର କଥା ନାହିଁ। ତୁମେ ସୁଖଧାମର ମାଲିକ ହେବା ପାଇଁ ବର୍ତ୍ତମାନ ପୁରୁଷାର୍ଥ କରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ କରିବାର ଅଛି। ଶରୀର ନିର୍ବାହ ପାଇଁ କର୍ମ କରି ମଧ୍ୟ ରୁହାନି ଯାତ୍ରାର ରହିବାର ଅଛି। 2 ନମ୍ବର, ପୁରୁଷାର୍ଥ କରି ଦୃଷ୍ଟିକୁ ନିର୍ବିକାରୀ ନିଶ୍ଚିନ୍ତ କରିବାର ଅଛି। ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ରଖି ବହୁତ ବହୁତ ମିଠା ହେବାର ଅଛି। ବରଦାନ, ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ବୁଦ୍ଧିମାନ ଜ୍ଞାନୀ ତୁ ଆତ୍ମା ହୁଅ। ବୁଦ୍ଧିମାନ ଜ୍ଞାନୀ ଆତ୍ମା ତାଙ୍କୁ କୁହାଯିବ ଯିଏ ପ୍ରଥମେ ଚିନ୍ତା କରେ, ତାପରେ କର୍ମ କରେ। ଯେପରି ବିଶିଷ୍ଟ ଲୋକମାନେ ନିଜର ଭୋଜନକୁ ପ୍ରଥମ ଚେକ୍ କରନ୍ତି, ତାପରେ ସ୍ୱୀକାର କରନ୍ତି, ସେହିପରି ଏହି ସଂକଳ୍ପ ମଧ୍ୟ ବୁଦ୍ଧିର ଭୋଜନ ଅଟେ। ଏହାକୁ ପ୍ରଥମ ଚେକ୍ କର, ତାପରେ ତାକୁ କାର୍ଯ୍ୟକାରୀ କର। ଯଦି ସଂକଳ୍ପକୁ ଚେକ୍ କରି ନେବେ, ତେବେ ବାଣୀ ଏବଂ କର୍ମ ଆପେ ଆପେ ସମର୍ଥ ହୋଇଯିବ ଏବଂ ଯେଉଁଠାରେ ସମର୍ଥ ଅଛି ସେଠାରେ ରୋଜଗାର ମଧ୍ୟ ଅଛି। ତେଣୁ ସର୍ବଦା ସମର୍ଥ ହୋଇ ପ୍ରତ୍ୟେକ ପାଦ ଅର୍ଥାତ୍ ସଂକଳ୍ପ, ବାଣୀ ଏବଂ କର୍ମରେ ପଦ୍ମର ରୋଜଗାର ଜମା କର। ଏହା ହିଁ ହେଉଛି ଜ୍ଞାନୀ ଆତ୍ମାର ଲକ୍ଷଣ। ସ୍ଲୋଗାନ, ବାବା ଏବଂ ସମସ୍ତଙ୍କର ଆଶୀର୍ବାଦର ବିମାନରେ ଉଡ଼ୁଥିବା ଆତ୍ମା ହିଁ ଉଡ଼ନ୍ତା ଯୋଗୀ। ଓମ୍ ଶାନ୍ତି।